ଗୋବିନ୍ଦରାୟପୁର ସ୍କୁଲରୁ କଳମା ସ୍କୁଲକୁ ଆଦର୍ଶ ବିଦ୍ୟାଳୟ ସ୍ଥାନାନ୍ତର ନେଇ ଗ୍ରାମବାସୀଙ୍କ ଅସନ୍ତୋଷ, ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ଓ ଛାତ୍ରଛାତ୍ରୀଙ୍କ ସୁନ୍ଦର ଭବିଷ୍ୟତ ଗଢ଼ି ତୋଳିବା ନେଇ ଓଡ଼ିଶା ସରକାର ପ୍ରତ୍ୟେକ ପଞ୍ଚାୟତରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ରୂପରେଖ ବଦଳାଇବା ଓ ଏହାର ସର୍ବାଙ୍ଗୀନ ଉନ୍ନତି କରିବା ନିମନ୍ତେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଆରମ୍ଭ କରିଛନ୍ତି। ତେବେ ମାନଦଣ୍ଡ ଆଧାରରେ ପ୍ରତି ପଞ୍ଚାୟତରୁ କେବଳ ଗୋଟିଏ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରିବ। ଯେଉଁ ସ୍କୁଲରେ ସର୍ବାଧିକ ଛାତ୍ରଛାତ୍ରୀ ଥିବେ, ନଚେତ୍ ପଞ୍ଚାୟତର ମୁଖ୍ୟାଳୟ ହୋଇଥିବ ଅଥବା ସ୍କୁଲ ନାମରେ ଯଥେଷ୍ଟ ଜମି ଥିବ, ସେଭଳି ସ୍କୁଲକୁ ଅଗ୍ରାଧିକାର ଦେବାର ବିଧିବଦ୍ଧ ବ୍ୟବସ୍ଥା ରହିଛି। ଏସବୁ ମାନଦଣ୍ଡ ଥିବା ସତ୍ତ୍ୱେ ଓ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇ ବାଲେଶ୍ୱର ଓ ମୟୂରଭଞ୍ଜ ସୀମାବର୍ତ୍ତୀ ଅଞ୍ଚଳ କଳମା ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦରାୟପୁର ସ୍କୁଲରେ ଆଦର୍ଶ ବିଦ୍ୟାଳୟ ସ୍ଥାପନା କରିବା ନେଇ ଚିଠି ଜାରି ହୋଇଥିବା ବେଳେ କଳମା ସ୍କୁଲକୁ ତା ସ୍ଥାନାନ୍ତର ହେବା କେଉଁଠି ନା କେଉଁଠି ଗ୍ରାମବାସୀଙ୍କ ମନରେ ସନ୍ଦେହ ସୃଷ୍ଟି କରିବା ସହିତ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଗ୍ରାମବାସୀମାନେ ମୟୂରଭଞ୍ଜ ଜିଲ୍ଲାପାଳ ଓ ବିଇଓଙ୍କୁ ଭେଟି ସମସ୍ତ କଥା ଅବଗତ କରାଇବା ସହିତ ତୁରନ୍ତ ଏ ଦିଗରେ ବିହିତ ପଦକ୍ଷେପ ପାଇଁ ନିବେଦନ କରିଥିଲେ। ହେଲେ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଅନ୍ୟପଟେ ହାଇସ୍କୁଲ ଗୁଡ଼ିକ 6ରୁ 7 କିଲୋମିଟର ଦୂରରେ ଅବତୀର୍ଣ୍ଣ ହୋଇଥିବା ବେଳେ ଅଞ୍ଚଳବାସୀମାନେ ନିଜର ପିଲାମାନଙ୍କୁ ଭଲ ଶିକ୍ଷା ଦେବାରୁ ବଞ୍ଚିତ ରହୁଛନ୍ତି। ଏହି ପରିପ୍ରେକ୍ଷୀରେ ଚଷାଖଣ୍ଡ ବଜାରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବଡ଼ସାହିର ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର, ମୟୂରଭଞ୍ଜ ଜିଲ୍ଲା ବିଜୁ ଯୁବ ସଭାପତି ବିନୋଦ ସିଂ, ଯୁବ ସାଧାରଣ ସମ୍ପାଦକ ରାଜେଶ ମହାପାତ୍ର, ଚଷାଖଣ୍ଡ ସମିତି ସଭ୍ୟ ଶେଖ ଅଲି ହୋସେନ, ଶେଖ ମଜବୁଲ, ସନ୍ତୋଷ ଗୋଛାଇତ, କରୁଣା ଜେନା, ଶେଖ ରସିଦ, ମଣ୍ଟୁ ନାୟକ, ପ୍ରତାପ ବାରିକ, ଅକିଲ ଖାନ, ଶେଖ ଆଜିମ, ଗୋଲାମ ଶମସୁର ମାହିର, ମଲ୍ଲିକ ୱାଦେଲି, ଶେଖ ସଜାଉଦ୍ଦିନ, ଶେଖ ମୁଜାଉଦ୍ଦିନ ପ୍ରଭୃତି ଉପସ୍ଥିତ ରହି ଏଭଳି ନିଷ୍ପତ୍ତିକୁ ଦୃଢ଼ ନିନ୍ଦା କରିବା ସହିତ ସରକାର ଯଦି ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଗ୍ରାମବାସୀଙ୍କ ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ସମ୍ମିଳନୀରେ ଗୋବିନ୍ଦରାୟପୁର, ଚଷାଖଣ୍ଡ, ଜଙ୍ଖରାଇ, ତାଳପଡ଼ା, ମହେଶ୍ୱରପୁର, କୁଲକୁଣ୍ଡା ଆଦି ଅଞ୍ଚଳର ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ।
ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଗୋଟେ ନିର୍ଦ୍ଧାରିତ ହେଇଥିଲା, ପ୍ରତ୍ୟେକ ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ସ୍କୁଲ ସ୍ଥାପନ କରାଯିବ। ଯେଉଁଠି ଯେଉଁ ସ୍କୁଲ ପଞ୍ଚାୟତର ଯେଉଁଟା ବଡ଼ ସ୍କୁଲ, ଯେଠି ଅଧିକା ଷ୍ଟୁଡେଣ୍ଟ ଅଛନ୍ତି, ସେଇ ସ୍କୁଲକୁ ଟେକଅପ୍ କରାଯିବ। ଏବଂ ସେଇ ଧାରାରେ ଏବଂ ଗଭର୍ଣ୍ଣମେଣ୍ଟର ଚିଠି ମଧ୍ୟ ହେଇଛି, ଆମର ଡିଓଙ୍କୁ ଚିଠି ହେଇଛି, ବିଓଙ୍କୁ, ଏବଂ ତାଙ୍କର ଯେଉଁ ଅଛନ୍ତି ସିଆର୍ସିସି ଅଛନ୍ତି, ବିଓ ଅଛନ୍ତି, ସେମାନେ ପ୍ରତ୍ୟେକ ପଞ୍ଚାୟତରେ ଇନକ୍ୱାରି କରିଛନ୍ତି କେଉଁ ସ୍କୁଲରେ ହାଏଷ୍ଟ ଷ୍ଟୁଡେଣ୍ଟ ଅଛନ୍ତି। ଆମର କଳମା ପଞ୍ଚାୟତର ଇନକ୍ୱାରି ରିପୋର୍ଟରେ ସିଆର୍ସିସି ରିପୋର୍ଟ ଦେଇଛନ୍ତି, ବିଓ ରିପୋର୍ଟ ଦେଇଛନ୍ତି, ଗୋବିନ୍ଦରାୟପୁର ସ୍କୁଲରେ ଆପଣଙ୍କର ହାଏଷ୍ଟ ଷ୍ଟୁଡେଣ୍ଟ ଅଛନ୍ତି 465 ପିଲା। ଏଇଟା କେବଳ ପଞ୍ଚାୟତରେ ହାଏଷ୍ଟ ନୁହେଁ, ବେତନଟୀ ବ୍ଲକରେ ଯେତେ ସ୍କୁଲ ଅଛି, ନୋଡାଲ ୟୁପି ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ଅଛି, ଯେଉଁଟାକି ମାନେ ପ୍ରଥମ ଠାରୁ ନବମ ପର୍ଯ୍ୟନ୍ତ ଅଛି, ସବୁଠାରୁ ହାଏଷ୍ଟ ଷ୍ଟୁଡେଣ୍ଟ ଅଛନ୍ତି ଆମର ଗୋବିନ୍ଦରାୟପୁରରେ। ଏକ ନମ୍ବର ସିଲେକ୍ସନରେ ମଧ୍ୟ ଅଛି। ତାର ମଧ୍ୟ ଚିଠି ମଧ୍ୟ ଆମ ପାଖରେ ଚିଠି ଅଛି ଏବଂ ସେ ଚିଠି ମଧ୍ୟ ମାନେ ସିଲେକ୍ଟ ହେଇକି ଯାଇଛି। ଆମ ଆସିଲା ପରେ ବର୍ତ୍ତମାନ ଯିଏକି ଆମର ସ୍ଥାନୀୟ ବିଧାୟକ, ସିଏ ଗୋବିନ୍ଦରାୟପୁର ନ ହେଇକରି କଳମାକୁ ସେ ସ୍କୁଲକୁ ନେବା ପାଇଁ ସିଏ ଚେଷ୍ଟା କରିଛନ୍ତି, ଯେଉଁଟାକି ସିଏ ପ୍ରେସରାଇଜ୍ କରିଛନ୍ତି, ଡିଓକୁ ପ୍ରେସରାଇଜ୍ କରିଛନ୍ତି, ବିଓକୁ ପ୍ରେସରାଇଜ୍ କରିଛନ୍ତି। ଏ ବାବଦରେ ଜାଣିଲା ପରେ ସ୍କୁଲର ପ୍ରେସିଡେଣ୍ଟ, ସବୁ ମେମ୍ବରମାନେ ଏବଂ ସମସ୍ତେ ଯାଇ ଆମେ ବିଓଙ୍କୁ ଦେଖା କରିଥିଲୁ, ମାନେ ଜିଲ୍ଲାପାଳଙ୍କୁ ଦେଖା କରିଛୁ, ଡିଏଙ୍କୁ ଦେଖା କରିଛୁ। ସେ ଗୋଟିଏ କଥା କହିଲେ ଯେ ଆପଣଙ୍କର ଗୋବିନ୍ଦରାୟପୁରଟା ସିଲେକ୍ସନ୍ ହେଇଛି। ତାର ମଧ୍ୟ ସିଲେକ୍ସନ୍ ହେଲା ପରେ ତାଙ୍କର ଯିଏ ଟେକ୍ନିକାଲ ଅଫିସର ମାନେ, ଯିଏ ଗଭର୍ଣ୍ଣମେଣ୍ଟର ଯିଏ ଇଞ୍ଜିନିୟର ମାନେ, ସେମାନେ ମଧ୍ୟ ଆସିକି ଦେଖିଛନ୍ତି ଯେ ସ୍କୁଲର ଗୋଦାବରୀଶ ମିଶ୍ର ମଡେଲ ସ୍କୁଲ ପାଇଁ କେତେ ଲ୍ୟାଣ୍ଡ ଦରକାର ଅଛି, ଯେତିକି ଲ୍ୟାଣ୍ଡର ଆବଶ୍ୟକତା ଅଛି, ଏଠି ସଫିସିଏଣ୍ଟ ଲ୍ୟାଣ୍ଡ ଅଛି। ସ୍କୁଲ ନାଁରେ 32 ଡିସିମିଲ ଜାଗା ଅଛି। ଏଟା ମଧ୍ୟ ଇନକ୍ୱାରି ହେଇଛି ଏବଂ ଇଞ୍ଜିନିୟର ମାନେ ମଧ୍ୟ କହିଛନ୍ତି ଗୋଟେ କଥା କ'ଣ ଯେ ଯେତିକି ଆମ ରିକ୍ୱାରମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଏଠି ସଫିସିଏଣ୍ଟ ଜାଗା ଅଛି। ସିଲେକ୍ସନ୍ ହେଇକି ଯାଇଛି। ହେଲା ପରେ ଆମର ଯିଏକି ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ଆମ ବର୍ଷା ନିର୍ବାଚନ ମଣ୍ଡଳୀର, ସିଏ ଗୋବିନ୍ଦରାୟପୁରକୁ କ୍ୟାନସେଲ୍ କରିକିରି ତାଙ୍କ ଗାଁରେ କରିବା ପାଇଁ ସେ ଯୋଜନା କରିଛନ୍ତି, ଯେଉଁଠି ସେଠି ମାତ୍ର ସେଇ ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ସଫିସିଏଣ୍ଟ ଜାଗା ନାହିଁ। ସେଠି ଷ୍ଟୁଡେଣ୍ଟ ମାତ୍ର 120 ଜଣ ଅଛନ୍ତି। ମୋର ଏଠି କହିବାର ମାନେ ହେଉଛି, ଯେହେତୁ ଆମେ ଲୋକ ପ୍ରତିନିଧି, ଲୋକଙ୍କ ପାଇଁ ସମସ୍ୟା କଥା ବୁଝୁଛୁ, ମୁଁ ବିରୋଧ କାହିଁ ବିରୋଧ କରୁନାହିଁ ଯେ ସେଠି ବି ନ ହଉ ବୋଲି। ସେଠି ବି ହଉ, ଏଠି ବି ହଉ, କିନ୍ତୁ ଯେହେତୁ ସେ ବିଧାୟକ ଅଛନ୍ତି, ଏଠି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ସିଲେକ୍ସନ୍ ହେଇଛି ଗୋବିନ୍ଦରାୟପୁର।
ତାକୁ ପ୍ରଥମ ପ୍ରାୟୋରିଟି ଦେବା ଆଗେ ଦରକାର। ତାପରେ ସେ ଯେହେତୁ ବିଧାୟକ ଅଛନ୍ତି, ତାଙ୍କ ଡବଲ ଇଞ୍ଜିନ୍ ସରକାର ଅଛି, ସେ ଆଜ୍ଞା ଆଉ ପାଞ୍ଚଟା କରନ୍ତୁ, କିଛି ଆମର ଆପତ୍ତି ଅଭିଯୋଗ ନାହିଁ। ସେ କଳମାରେ ବି କରନ୍ତୁ, ଆମେ ମନା କରିବା ନାହିଁ। କିନ୍ତୁ ଗୋବିନ୍ଦରାୟପୁରକୁ ସେ କ୍ୟାନସେଲ କୌଣସି ହାଲତରେ କେଉଁ ଗ୍ରାଉଣ୍ଡରେ କଲେ ତାର ସେଟା ଆମେ ସେଦିନ ପଚାରିଥିଲୁ, ଡିଓଙ୍କୁ ପଚାରିଥିଲୁ, ବିଓଙ୍କୁ ପଚାରିଥିଲୁ ଏବଂ ଡିଓ ବିଓ ମଧ୍ୟ ସେମାନେ ଉତ୍ତର ଦେଇପାରୁନାହାନ୍ତି। ମୁଁ ତାଙ୍କୁ ଚିଠି ଦେଖେଇଥିଲି। ମୁଁ କହିଲି, ଆପଣଙ୍କ ସିଆରସିସି ମାନେ ସିଲେକ୍ଟ କରିଥିଲେ, ସିଲେକ୍ଟ କଲା ପରେ ଆପଣ ଯେଉଁ ରିପୋର୍ଟ ଦେଇଥିଲେ, ରିପୋର୍ଟ ଅନୁସାରେ ଆପଣ କେମିତି ତାକୁ ଚେଞ୍ଜ କରିବା ପାଇଁ, ରିଭାଇଜ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି? ମୁଁ କହିଲି, ସେମିତି ଆଜ୍ଞା କରନ୍ତୁ ନାହିଁ, ଯେଉଁଟା ଫାଇନାଲ ହେଇଛି ସେଇଟା କରନ୍ତୁ। ମୁଁ କହିଲି, ଆପଣ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ଯିବେ ନା ମାନେ ଏମଏଲଏଙ୍କ ଗାଇଡ଼ଲାଇନରେ ଯିବେ? ସେ କହିଲେ, ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ଯିବୁ। ମୁଁ କହିଲି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ଅଛି ହାଏଷ୍ଟ ଷ୍ଟୁଡେଣ୍ଟ ଏବଂ ବିଓ ମଧ୍ୟ ସେ ଗୋବିନ୍ଦରାୟପୁର ସ୍କୁଲକୁ ଗେଷ୍ଟ ହିସାବରେ ଫଙ୍କସନକୁ ଆସିଥିଲେ। ଆମର ସ୍କୁଲ ଚେୟାରମ୍ୟାନ୍ ମଧ୍ୟ ମୋତେ ସେ କଥା କହୁଥିଲେ, ସିଏ ମଧ୍ୟ ଆସି କଥା ଦେଇକି ଯାଇଥିଲେ। କିନ୍ତୁ ଆଜି ଜାଣିଲା ପରେ ଆମେ ଶୁଣୁଛୁ ଯେ ସିଲେକ୍ଟ ହେଇ ଗୋବିନ୍ଦରାୟପୁର ସିଲେକ୍ଟ ହେଇଛି ସତ, କିନ୍ତୁ ତାଙ୍କୁ ମାନେ ମାଲ୍ୟପଡ଼ି ଇଣ୍ଟେନସନ୍ ରଖିକି ତାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଠି ହାଏଷ୍ଟ ନିଶ୍ଚିତ ଦରକାର ଅଛି, ଏଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ସଫିସିଏଣ୍ଟ ଜାଗା ଅଛି। ସେଥିପାଇଁ ଆମର ଯେତେ ଅଞ୍ଚଳର ଗୋବିନ୍ଦରାୟପୁର କୁହନ୍ତୁ, ତାଳପଦା କୁହନ୍ତୁ, ଜଙ୍ଖରୀ କଥା କୁହନ୍ତୁ, ଏ ଅଞ୍ଚଳର ଯେତେ ଚଷାଖଣ୍ଡ କଥା କୁହନ୍ତୁ, ପେରି ପେରି ସେ କଳମା ସହିତ କଥା କୁହନ୍ତୁ, ସମସ୍ତଙ୍କର ଗୋଟେ ଡିମାଣ୍ଡ ଅଛି, ଗୋଦାବରୀଶ ମିଶ୍ର ମଡେଲ ସ୍କୁଲଟା ଗୋବିନ୍ଦରାୟପୁର ହଉ। ଏଇଟା ମୋର ବି ମାନେ ବ୍ୟକ୍ତିଗତ ଭାବରେ ମୁଁ ଚାହୁଁଛି, କାହିଁକି ନା ଏଠି ଦେଖିଛି ମୁଁ ହାଏଷ୍ଟ ପିଲା ଅଛନ୍ତି, ତାଙ୍କର ପାଠ ପଢ଼ା ପାଇଁ ନିଶ୍ଚୟ ଏଇଟା ଦରକାର ଅଛି। ଆଜି ମାନେ ଦେଖନ୍ତୁ, ଏଠି ମୋର କହିବା ମାନେ ଅଛି, ରାଜନୀତି କରନ୍ତୁ, ରାଜନୀତି କରତେ କାହାକୁ ମାନେ ଅସୁବିଧା ନାହିଁ। ଗୋଟିଏ ଜିନିଷ ମେଡ଼ିକାଲ, ସ୍କୁଲ, ଆଉ ଗୋଟେ ହେଉଛି ଏଜୁକେସନ୍। ଏଗାରେ ଆଜ୍ଞା ଆଉ ମନ୍ଦିର, ଏଗାରେ କେବେ ରାଜନୀତି କରିବା ଠିକ୍ ଜିନିଷ ନୁହେଁ, କାହିଁକି ଛୁଆମାନଙ୍କ ଭବିଷ୍ୟତ ନଷ୍ଟ ହେଉଛି। ତାପରେ ଏଠି ତ କେହି ମିଛ କହୁନାହାନ୍ତି ଆଜ୍ଞା। ଆପଣ ଦେଖନ୍ତୁ, ଆଜି ଯେତେ ଶହ ଶହ ସବୁ ଛିଡ଼ା ହେଇଛନ୍ତି, ଗୋଟେ ଜିନିଷ ଆପଣ ବି ଇନକ୍ୱାରି କରନ୍ତୁ, ଆପଣ ବିଧାୟକ ମହୋଦୟକୁ ପଚାରନ୍ତୁ, ସେଦିନ କୋଉଠି ଥିଲେ ଯେତେବେଳେ ଗୋବିନ୍ଦରାୟପୁର ସ୍କୁଲଟା ଗଲା ରିପୋର୍ଟ ଅନୁସାରେ? ସିଏ ତ ଜାଣିଲେ ଯେ ଗୋବିନ୍ଦରାୟପୁରଟା ହେଇଯାଉଛି ଫାଇନାଲ ବୋଲି ଚିଠି ବାହାରି ଆସିଛି, ତାଙ୍କର ଟେକ୍ନିକାଲ ଲୋକ ସବୁ ଆସିକି ଇନକ୍ୱାରି କରିସାରିଲେ, ସେତେବେଳକୁ ତାଙ୍କର ଏମଏଲଏ ପ୍ରେସରାଇଜ, ତାଙ୍କର ସରକାର ପ୍ରେସରାଇଜ କରିକି ତାଙ୍କୁ ଚେଞ୍ଜ କରିବା ପାଇଁ ଡିଓଙ୍କୁ ବିଓକୁ ପ୍ରେସରାଇଜ କରାଇଛି। ସେଦିନ ଆମେ ଟିମ୍ ଯାଇକି ଯାଇଛୁ, ସେମାନେ ମଧ୍ୟ ଆମକୁ ଡାଇରେକ୍ଟ କହିଲେ, ଆମକୁ ଏମଏଲଏ ସାର୍ ପ୍ରେସର କରୁଛନ୍ତି, ଆମେ ଆଜ୍ଞା କ'ଣ କରିବା? ମୁଁ ତାଙ୍କୁ ଗୋଟେ କଥା କହିଥିଲି, ମୁଁ କହିଲି, କାଲି ଏମଏଲଏ ସାର୍ ଆପଣଙ୍କୁ କହିବେ ଆପଣମାନେ ପରିସ୍ରା କଲାବେଳେ ଚେନ୍ ଖୋଲିବେ ନାହିଁ, ଆପଣ ସବୁ କଥା ମାନିବେ ତ? ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଭାଇ ଚାଲିଛୁ। ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍କୁ ଫଲୋ କରି ଆମେ ଆଗେଇ ଚାଲିଛୁ। ଏଠି ଆମର ଇଣ୍ଟେନସନ୍ କିଛି ବି ନାହିଁ, ଖରାପ ଇଣ୍ଟେନସନ୍ ନାହିଁ କି ଏଠି କୌଣସି ପଲିଟିକାଲି ବି ନୁହେଁ। ଆଜିକା ଡେଟ୍ ଯେହେତୁ ଏ ଲୋକଙ୍କ ସହିତ ମୁଁ ଦୀର୍ଘ ଦିନ ଧରିକି ରହିଛି, ସୁଖରେ ଅଛି, ଦୁଃଖରେ ଅଛି, ବିପଦରେ ଅଛି, ଆପଦରେ ଅଛି, ସେମାନେ ମୋତେ ଆସି କହିଲେ, ମଣ୍ଟୁ ଭାଇ, ଟିକେ ଏଇଭଳିଆ କଥା। ମୁଁ ପଚାରିଥିଲି ଲିଗାଲି ଅଛି ତ? ସେ କହିଲେ ହଁ, ଲିଗାଲି ଅଛି। ମୁଁ ବିଓଙ୍କୁ ମଧ୍ୟ ପଚାରିଛି, ସେ ବି କହିଲେ ଲିଗାଲି ଅଛି କହିଲେ। ଡିଓଙ୍କୁ ପଚାରିଲି, ଲିଗାଲି ଅଛି। ଆମକୁ ସେ ବୁଝାଉଛନ୍ତି, ଆମ ପ୍ରେସିଡେଣ୍ଟକୁ ବୁଝାଉଛନ୍ତି, ମେମ୍ବରଙ୍କୁ ବୁଝାଉଛନ୍ତି, ତୁମେ ବିଧାୟକ କଥା ମାନି ଯାଉନ। ମୁଁ କହିଲି, ଆପଣମାନେ କେତେ ପଇସା ଖାଇଛନ୍ତି କି କ'ଣ ମାନେ ଏତେ ସପୋର୍ଟରେ କ'ଣ ପାଇଁ ଏତେ ଚାମଚା କାହିଁ କାମ କରୁଛ? କିନ୍ତୁ ସେମିତି ଆପଣମାନେ କରନ୍ତୁନି। ଆପଣମାନେ ଶିକ୍ଷାନୀତିଟାକୁ ଠିକ୍ ଢଙ୍ଗରେ ରଖନ୍ତୁ, ଯେଉଁଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍କୁ ଫଲୋ ଅପ୍ କରନ୍ତୁ। ଆଜିକା ଡେଟ୍ ଯଦି ଗୋଦାବରୀଶ ମିଶ୍ର ମଡେଲ ସ୍କୁଲ ଯେଉଁଟା ସିଲେକ୍ଟ ହେଇଛି, ଆମକୁ ଯଦି ଲୋକ ହସା କରିଛନ୍ତି ଗୋବିନ୍ଦରାୟପୁରକୁ, ତେବେ ନିଶ୍ଚିତ ଏଇଟା କାଲକା ଆନ୍ଦୋଳନ ରୂପ ଧାରଣ କରିବ। ଏହା ପାଇଁ ଆମେ ସମସ୍ତେ ଜିଲ୍ଲାପାଳ କ'ଣ ଡିଓ ଅଫିସରେ, ଜିଲ୍ଲାପାଳ ଅଫିସରେ ଦରକାର ପଡ଼ିଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ଦେଖା କରିବୁ ଯେ ଆପଣଙ୍କର ସରକାରର ବିଓ ଡିଓ ସିଲେକ୍ସନ କଲା ପରେ ଆପଣ କେଉଁ ଗାଇଡ଼ଲାଇନ୍ ବଳରେ ତାକୁ ଚେଞ୍ଜ କଲେ, ଆମକୁ ସେଇ ଚିଠିଟା ଦେଖନ୍ତୁ ଆଜ୍ଞା।
ଆମେ ଫାଷ୍ଟ ଆମ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଗୋବିନ୍ଦରାୟପୁର ସ୍କୁଲକୁ ଆସିଥିଲା। ଆମେ ଜାଣିଥିଲେ, ଆମକୁ ଚିଠି ଅଛି। ତାପରେ ଭୁବନେଶ୍ୱର ଇଞ୍ଜିନିୟର ଆସିକି ମାପ ଜୋପ କରିକି ଗଲେ। ତାକୁ ପଚାରିଲେ, କହିଲେ ସବୁ ଠିକଠାକ ଅଛି, ଜାଗା ଠିକ୍ ଅଛି, ପିଲା ଠିକ୍ ଅଛି, ସବୁ ହେଲା। ତାପରେ କିଛି ଦିନ ପରେ ଆମେ ବିଶେଷ ସୂତ୍ରରେ ଖବର ପାଇଲେ ଯେ କ୍ୟାନସେଲ ହେଇକି କଳମାକୁ ଚାଲିଗଲା। ଆମେ ତାପରେ ଯାଇକି ବିଓ ଡିଓକୁ ଦେଖା କଲେ। ଦେଖା କରିବେ, ସେମାନେ ବି କହିଲେ ସେ କଥା, କହିଲେ ଯେ କ୍ୟାନସେଲ ହେଇକି କଳମା ଚାଲିଯାଇଛି, ଆମେ କ'ଣ କରିବୁ? ଏମଏଲଏ ଆମକୁ ପ୍ରେସର ଦେଉଛୁ, ସେଇଥିପାଇଁ ଆମେ ଡରିକି କରିଛେ। ଆମେ ସବୁ ଡିଓକୁ, ବିଓକୁ, କଲେକ୍ଟରକୁ ସବୁ ଜଣେଇଛେ। ଜଣେଇବା ପରେ ଆମେ ଚାହୁଁଛୁ ଯେ ଗୋବିନ୍ଦରାୟପୁରରେ ହଉ। ନା, ପ୍ରମାଣ ଅଛି ମାନେ ଡିଓ କହିଲେ, ବିଓ କହିଲେ ଆମକୁ ପ୍ରେସର ହେଉଛି, ଏମଏଲଏ ପ୍ରେସର ହେଉଛି।
ମୋ ଘର ହେଉଛି ଗୋବିନ୍ଦରାୟପୁର। ମୋ ନାଁ ଶେଖ ମେଜବୁଲ। ମୋ ପିଲା ସ୍କୁଲରେ ସେ ପାଠ ପଢ଼ୁଛୁ। ମୁଁ ସେ ପିଲାର ଗାର୍ଡ଼ିଆନ୍। ଗୋବିନ୍ଦରାୟପୁରକୁ ଆସିଥିଲା ଆମର ଗୋଦାବରୀଶ ସ୍କୁଲ, କିନ୍ତୁ ଆମେ ଜାଣିବାକୁ ପାଇଲୁ 4001 ଲେଟରରେ ଗଭର୍ଣ୍ଣମେଣ୍ଟ ମାନେ ପ୍ରୋଭିଜନରେ ଆମ ସ୍କୁଲକୁ ଲେଟର ଅର୍ଡ଼ର ହେଇଥିଲା। ଅର୍ଡ଼ର ହେଲା ପରେ ଆମେ ଜାଣିକୁ ଯେତେବେଳେ ମାନେ ଅଫିସର ସେଠୁ ଆସିଲା ଇନକ୍ୱାରି ଆସିକି ଚେକ୍ କରାଗଲା, ମାପ ହେଲା, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ସ୍କୁଲରେ ଯାହା ତଥ୍ୟ ମାଗୁଛୁ, ତଥ୍ୟ ଅନୁସାରେ ଜାଗା ଯେତିକି ଲ୍ୟାଣ୍ଡ ଥିବା ଦରକାର ଅଛି, କିନ୍ତୁ ଯେତିକି ପିଲା ପପୁଲେସନ୍ ସେଠି ଦରକାର, ସେ ପପୁଲେସନ୍ ବି ସେତିକି ଯଥେଷ୍ଟ ଅଛି। ଥିବା ଅବସ୍ଥାରେ ବି ଆମର ବିଧାୟକ, ବଡ଼ସାହି ନିର୍ବାଚନ ବିଧାୟକ ସନାତନ ବିଜୁଳି ଜାଣିକି ଏଠୁ ଆମେ ମୁସଲିମ ସମ୍ପ୍ରଦାୟର ଲୋକ ବୋଲିକି ଆମକୁ ଆଭଏଡ଼ କରିକି ଆମର ଏଠୁ ନେଇକି କଳମା ମାନେ ଜିପି କଳମା ଭିଲେଜରେ ସେଠି ଗୋଟେ ଆମର ରିଭାଇଜ୍ ଅର୍ଡ଼ର ବାହାର କରିଛନ୍ତି। ଏ ରିଭାଇଜ୍ ଅର୍ଡ଼ରର ଲେଟର ନମ୍ବର ହେଉଛି 4763। ଆଉ ସେ ଲେଟର କରେଇକି ସେଠି ଦେଇଛି। ଦେଲା ପରେ ଆମେ ଜାଣିକି ଆମେ ଆପ୍ଲିକେସନ୍ ଲେଖି କଲେକ୍ଟର, DO ଏବଂ ବିଓ ସମସ୍ତ ପାଖକୁ ନେଇକି ଯାଇଥିଲୁ। ନେଇକି ଗଲା ପରେ ସେମାନେ ଆମକୁ ବୁଝେଇଲେ ଯେ ତୁମର MLA, local MLA, ଆଉ ସେଠି ସେମାନେ ଚାହୁଁଛନ୍ତି ସେଠି କରିବା ପାଇଁ, ଯଦି ହେଲା ତୁମର କ'ଣ ଅସୁବିଧା ହେଉଛି? ମୁଁ ଆମର ତ ଏଠି ଅର୍ଡ଼ର ହେଇଥିଲା, କାହିଁକି ସେଠୁ ଚେଞ୍ଜ ହେଲା? ମୟୂରଭଞ୍ଜ ପିଲା ଏବଂ ବାଲେଶ୍ୱର ପିଲା ବି ପଢ଼ୁଛନ୍ତି। ବେତନଟୀ ବ୍ଲକ ଚଷାଖଣ୍ଡ ଗୋବିନ୍ଦରାୟପୁର ଭିଲେଜ ଏବଂ ତାଳପଦା ଭିଲେଜ, ଦୁଇଟା ଭିଲେଜ ଅଛି। ରେଭଣା ବ୍ଲକ ଚଷାଖଣ୍ଡ ଜିପି, ଚଷାଖଣ୍ଡ ଭିଲେଜ, ଜଖରାଇ ଭିଲେଜ, ଦୁଇଟା ଭିଲେଜରେ ପିଲାମାନେ ପାଠ ପଢ଼ୁଛନ୍ତି। କିନ୍ତୁ ଏ ପାଖାପାଖି 5 କିଲୋମିଟର ଭିତରେ ଆଦର୍ଶ ବିଦ୍ୟାଳୟ ନାହିଁ। ଆମର ଏଠିକା ପିଲାମାନେ ସବୁ 5 କିଲୋମିଟର ଯାଇକି ପାଠ ପଢ଼ିତେ ଯାଉଛନ୍ତି, ଯାହାଫଳରେ ଆମର ଅସୁବିଧା ହେଉଛୁ। ସେଇ ପାଇଁ ଆମେ ଏଠି ହେଲେ ଆମର ସବୁ ପିଲାମାନେ ଉପଯୁକ୍ତ ଉପକୃତ ହେଇଥାନ୍ତେ।